ବାଲ୍ଟିରେ ଥିଲା ତାଜା କ୍ଷୀର, ବାଲ୍ଟିରୁ ପିଇଲା 8 ମାସର ଶିଶୁ। ଶ୍ରୀକୃଷ୍ଣଙ୍କ ସହ ତୁଳନା କଲେ ଲୋକେ। ସମସ୍ତଙ୍କ ହୃଦୟକୁ ଛୁଉଁଛି ଭିଡ଼ିଓ। ଆଜିର ସମୟରେ ଲୋକମାନେ କେବଳ ପ୍ୟାକେଟ କ୍ଷୀର ନେବାକୁ ପସନ୍ଦ କରୁଛନ୍ତି, କାରଣ ଘରକୁ ଯାଇ ଗାଈ କ୍ଷୀର ଆଣିବାକୁ ସେମାନଙ୍କ ପାଖରେ ସମୟ ନାହିଁ। ଏପରି ସମୟରେ ଆଜି ବି ଗାଁରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଘରେ ଗାଈ ପାଳିଛନ୍ତି। ସେମାନେ ଗାଈର ତାଜା କ୍ଷୀର ପିଇବାକୁ ପସନ୍ଦ କରନ୍ତି। ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବାଲ୍ଟିରେ ତାଜା କ୍ଷୀର ରଖାଯାଇଛି। ଶିଶୁଟି ସିଧା ଯାଇ ସେହି ବାଲ୍ଟି ପାଖରେ ବସି ଧୀରେ ଧୀରେ କ୍ଷୀର ପିଉଛି। ପିଲାଟିର ଏହି କ୍ଷୀର ପିଇବାକୁ ଦେଖି ଲୋକେ ଶ୍ରୀକୃଷ୍ଣଙ୍କ ସହ ତୁଳନା କରିଛନ୍ତି। ଶ୍ୟାମଲାଲ ଯାଦବ ତାଙ୍କ ଟ୍ୱିଟର ପେଜରେ ଏକ ଭିଡ଼ିଓ ସେୟାର କରିଛନ୍ତି। ବାଲ୍ଟିରେ ଥିବା କ୍ଷୀରର ଉପର ଫେଣକୁ ନେଇ ପିଲାଟି ଖାଉଛି। ଏଥିରୁ ବୁଝାପଡୁଛି କ୍ଷୀର ସମ୍ପୂର୍ଣ୍ଣ ତାଜା। ଭିଡ଼ିଓ ସେୟାର କରି ଶ୍ୟାମଲାଲ ଲେଖିଛନ୍ତି, ଆମ ପରିବାରର 8 ମାସର ନୂଆ ଯାଦବ। ଭିଡ଼ିଓରେ ଜଣେ 8 ମାସର ଶିଶୁ ଏକ ବାଲ୍ଟି ନିକଟରେ ଠିଆ ହୋଇ ସେଥିରେ କ୍ଷୀରରେ ଥିବା ଫେଣ ବାହାର କରି ପାଟିରେ ଲଗାଇ ପିଇଲା। ଶିଶୁର ଉଚ୍ଚତା ସେହି ବାଲ୍ଟି ପରି ଏବଂ ସେହି କ୍ଷୀରକୁ ସେ ଘାଣ୍ଟୁଥିବାର ମଧ୍ୟ ଦେଖାଯାଏ। ଏହି ଭିଡ଼ିଓକୁ ବହୁତ ଲୋକ ଦେଖି ସାରିଥିବା ବେଳେ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଜଣେ ୟୁଜର୍ସ କହିଛନ୍ତି, ବହୁତ ସୁନ୍ଦର। ଅନ୍ୟ ଜଣେ କହିଛନ୍ତି, ଏହା ପ୍ରକୃତରେ ସୁନ୍ଦର, ସେ କାହ୍ନା ପରି ଦିଶୁଛନ୍ତି। ଆଉ ଜଣେ ୟୁଜର୍ସ କହିଛନ୍ତି, ଏହି ଦୃଶ୍ୟ ଦେଖିବା ପରେ ତାଙ୍କର ପିଲାଦିନ କଥା ମନେ ପଡ଼ିଗଲା, ସେ ବି ଦିନେ ଏମିତି ପିଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।